ବିମାନ କର୍ମଚାରୀଙ୍କ କାର୍ଯ୍ୟ ସମୟସୀମା ନିୟମ ଏଫ୍ଡିଟିଏଲ୍ ସ୍ଥଗିତ ରଖିବା ପ୍ରସଙ୍ଗରେ ଡିଜିସିଏକୁ ରିପୋର୍ଟ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଯାତ୍ରୀଙ୍କ ସୁରକ୍ଷା ସହିତ ନିୟମର ସିଧାସଳଖ ସମ୍ପର୍କ ରହିଛି। ତେବେ ନିୟମକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଦେବେନ୍ଦ୍ର ଉପାଧ୍ୟାୟ ଓ ଜଷ୍ଟିସ୍ ତେଜସ୍ କାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ। ନିୟମ ପ୍ରସ୍ତୁତ ହେବା ମାତ୍ରେ ଏହାକୁ ଲାଗୁ କରିବାରେ କ'ଣ ସମସ୍ୟା ରହିଛି ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଡିଜିସିଏ ନିୟମକୁ 2025 ନଭେମ୍ବର 1 ତାରିଖରୁ ଲାଗୁ କରିଥିଲେ। ଇଣ୍ଡିଗୋ ଭଳି ଏୟାରଲାଇନ୍ସଗୁଡ଼ିକୁ କ୍ରୁ ମେମ୍ବରଙ୍କର ଅଭାବ ଏବଂ ବିମାନ ଚଳାଚଳରେ ବାଧା ଉପୁଜାଇବା ଦର୍ଶାଇ ନୂଆ ନିୟମକୁ ବିରୋଧ କରିଥିଲେ। ଦେଶରେ ଇଣ୍ଡିଗୋ ବିମାନ ଚଳାଚଳ ପ୍ରଭାବିତ ହେବା ପରେ ଏହି ନିୟମକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ତେବେ ଡିଜିସିଏର ଏହି ନିଷ୍ପତ୍ତିକୁ ଜଣେ ପୂର୍ବତନ ଏୟାରକ୍ରାଫ୍ଟ ଇଞ୍ଜିନିୟର ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏଫ୍ଡିଟିଏଲ୍ ନିୟମ ଅନୁସାରେ ପାଇଲଟମାନଙ୍କ ସାପ୍ତାହିକ ବିଶ୍ରାମ ସମୟକୁ 36 ଘଣ୍ଟାରୁ ବଢ଼ାଇ 48 ଘଣ୍ଟା କରାଯାଇଛି ଏବଂ ରାତିରେ ବିମାନ ଅବତରଣ ସୀମାକୁ ହ୍ରାସ କରାଯାଇଛି। ସେପରି ବିମାନ କର୍ମଚାରୀଙ୍କର ନାଇଟ୍ ଡ୍ୟୁଟି ମଧ୍ୟ ହ୍ରାସ କରାଯାଇଛି। କାଲି ସୁଦ୍ଧା ଡିଜିସିଏ ଅଦାଲତରେ ନିଜ ପକ୍ଷ ଉପସ୍ଥାପନ କରିବ।